ଦେଖନ୍ତୁ, କରୋନା ଭାଇରସର ଯେଉଁ WHO ମହାମାରୀ ଡିକ୍ଲେୟାର କଲା ପରେ ଏବଂ ଓଡ଼ିଶା ସରକାର ତା ଉପରେ ପ୍ରିକସନାରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତା ପରେ ପରେ ରାଜ୍ୟର ଅର୍ଥନୀତି ଓ ବ୍ୟବସାୟ ଉପରେ ଏକ ଗୁରୁତର ପ୍ରଭାବ ପଡ଼ିଛି। ଆପଣଙ୍କର ନିତ୍ୟ ବ୍ୟବହାର ଜିନିଷ ଉପରେ ପ୍ରାୟ 20% ବର୍ତ୍ତମାନ ସେଲ୍ କମ୍ ଅଛି ଏବଂ ଆପଣଙ୍କର ଯେଉଁଟା ଲକ୍ଜରିୟସ୍ ଆଇଟମ୍ ତଥା ଇଲେକ୍ଟ୍ରୋନିକ୍ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ, ଏଇଗୁଡ଼ାକ ଜିନିଷ ଉପରେ ପ୍ରାୟ 50%ରୁ ଉର୍ଦ୍ଧ୍ୱର ବିକ୍ରି କମ୍ ବର୍ତ୍ତମାନ ଅଛି। ଯେଉଁଭଳି ଭାବରେ ସରକାର ଡିକ୍ଲେୟାର କରିଛନ୍ତି 31 ତାରିଖ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏ ରେଷ୍ଟ୍ରିକ୍ସନ୍ ଲାଗିବ, ଏଥିରେ ଲୋକଙ୍କ ଭିତରେ ଗୋଟେ ଆପେ ଆପେ ଭୟ ସୃଷ୍ଟି ହେଇଛି। ମୋର କହିବା କଥା ହେଉଛି ଯେ ଆମେ ସଚେତନତା ସୃଷ୍ଟି କରିବା ଦରକାର ଏବଂ ଲୋକଙ୍କୁ ବୁଝାଇବା ଦରକାର। କିନ୍ତୁ ଯେଉଁଭଳି ଭାବରେ ଆମର କୁହାଗଲା ଯେ ମନ୍ଦିର, ବାହାଘର, ଆପଣଙ୍କ ସିନେମା ସବୁ ଯେଉଁ ପ୍ରକାର ବନ୍ଦ କରିଦିଆଗଲା, ତା ଭିତରେ ଲୋକଙ୍କ ଭିତରେ ଗୋଟେ ନକାରାତ୍ମକ ଚିନ୍ତାଧାରା ଯାଉଛି, କ'ଣ ଗୋଟେ ବଡ଼ ବିପଦ ଆସିବାକୁ ହେଉଛି, ସରକାର ଯେତେବେଳେ ଏତେ ବଡ଼ ପଦକ୍ଷେପ ନେଉଛନ୍ତି, କ'ଣ ଗୋଟେ ବଡ଼ ବିପଦ ଆସୁଛି, ଇଏ ଆଶା ଆଶଙ୍କାରେ ଲୋକ ରହୁଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ଯଥେଷ୍ଟ ପ୍ରଚାର ପ୍ରସାର କରିବା ଦରକାର, ଲୋକଙ୍କୁ ସାବଧାନ କରିବା ଦରକାର। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଏଭଳି କୌଣସି ଅସୁବିଧା ପରିସ୍ଥିତି ନାହିଁ। କେବଳ ଆମେ ଅସୁବିଧାକୁ ସାମ୍ନା କରିବା ବା ପ୍ରତିହିତ କରିବା ପାଇଁ ଏଇଭଳିଆ ସବୁ ପ୍ରିକସନ୍ ଆମେ ନେଇଛେ, ସାବଧାନତା ରହୁଛେ। ସେଥିପାଇଁ ଲୋକ ଆତଙ୍କିତ ଆଦୌ ହେବା ଦରକାର ନୁହେଁ। ଦେଖନ୍ତୁ, ଆମର ସାରା ଭାରତର ରିଟେଲ ବଜାର ହେଉଛି ବାର୍ଷିକ 45 ଲକ୍ଷ କୋଟି ଏବଂ ଓଡ଼ିଶାର ସେଥିରେ ରିଟେଲ ବଜାର ପ୍ରାୟ ଆପଣଙ୍କର 1.5 ଲକ୍ଷ କୋଟି ଟଙ୍କା ଅଛି ଆପଣଙ୍କର ଓଡ଼ିଶାର ବଜାର। ସେଇ ହିସାବରେ ଡେଲି ପ୍ରାୟ 400 କୋଟି ଟଙ୍କାର ବେପାର ଓଡ଼ିଶା ବଜାରରେ ହେଇଥାଏ। ଏବେ ବର୍ତ୍ତମାନ ଯେଉଁଟା 400 କୋଟି ଟଙ୍କାର ବେପାର ଜାଗାରେ ବର୍ତ୍ତମାନ 250ରୁ 300 କୋଟି ଟଙ୍କା ଭିତରେ ବ୍ୟବସାୟ ସୀମିତ ଅଛି। ଏବଂ ଏ ଯେଉଁ ପରିସ୍ଥିତି ଲାଗିଛି, ଇଏ ଲାଗି ରହିଲେ ଇଏ 200 କୋଟି ଟଙ୍କାକୁ ମଧ୍ୟ ଖସି ଆସିବାର ସମ୍ଭାବନା ଅଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଦିନ ପ୍ରାୟ 700ରୁ 800 କୋଟି ଟଙ୍କା ଏଥିରେ ମଧ୍ୟ ରାଜସ୍ୱ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଇଏ ଗୋଟେ ଯେଉଁ ପ୍ରକାର ଆସିଛି, ଇଏ ଓଡ଼ିଶା ଅର୍ଥନୀତି ତଥା ଭାରତ ଅର୍ଥନୀତିରେ ଗଭୀର ପ୍ରଭାବ ପକାଇବ, ଏଥିରେ କୌଣସି ଦ୍ୱିମତ ନାହିଁ।